ଚାଲିଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶ୍ରଦ୍ଧା ଓ ନିଷ୍ଠାର ସହ ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଲମ୍ବା ଧାଡ଼ିରେ ଠିଆ ହୋଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଆଶିଷ କୃପା ଲାଭ କରୁଛନ୍ତି ଭକ୍ତ। ଅନ୍ୟପଟେ ଯାତ୍ରାକୁ ଅଧିକ ମାତ୍ରାରେ ଆକର୍ଷଣ କରିବା ପାଇଁ ବିଭିନ୍ନ ସାହିରେ ଉନ୍ମୋଚିତ ହୋଇଛି ଗୋଟିଏ ପରେ ଗୋଟିଏ ରଥ। ଏହା ସହ ପରମ୍ପରା ଅନୁଯାୟୀ ମାନସିକଧାରୀମାନେ ବିଭିନ୍ନ ଭେଷ ପରିଧାନ କରି ମାଙ୍କ ଶରଣ ମଧ୍ୟ ପଶୁଛନ୍ତି। ତେବେ ଦେଖନ୍ତୁ ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସମ୍ପର୍କିତ ଖବର। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ। ଆଉ ଶ୍ରଦ୍ଧା ଓ ନିଷ୍ଠାର ସହ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସକାଳ ପହରୁ ଆରମ୍ଭ କରି ରାତି ତମାମ ଚାଲିଥାଏ ମାଙ୍କ ପୂଜାର୍ଚ୍ଚନା। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଶୃଙ୍ଖଳାର ସହ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ପୌରାଣିକ ପରମ୍ପରା ଅନୁଯାୟୀ ଝିଅ ଯେମିତି ବାପ ଘରକୁ ଆସିଲେ ନିଜର ବନ୍ଧୁବାନ୍ଧବ ଘରକୁ ବୁଲି ଯାଇଥାଏ, ସେହି ପରମ୍ପରା ଅନୁଯାୟୀ ମା ବୁଢ଼ୀ ଠାକୁରାଣୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅସ୍ଥାୟୀ ମଣ୍ଡପରୁ ବାହାରି ବିଭିନ୍ନ ବାଜ ବାଜଣା ଓ ପଟୁଆରରେ ସାହିରୁ ସାହିକୁ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହି ପରମ୍ପରା ଅନୁଯାୟୀ ମା ବୁଢ଼ୀ ଠାକୁରାଣୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅସ୍ଥାୟୀ ମଣ୍ଡପରୁ ବାହାରି ବିଭିନ୍ନ ବାଜବାଜଣା ଓ ପଟୁଆରରେ ସାହିରୁ ସାହିକୁ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ସହ ସାହି ମଧ୍ୟରେ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଦେବାଦେବୀଙ୍କ ରଥକୁ ଉନ୍ମୋଚନ କରିଥାନ୍ତି। ବିଭିନ୍ନ ସାହି ପରିକ୍ରମା ପରେ ଅସ୍ଥାୟୀ ମଣ୍ଡପରେ ବିଜେ କରି ପୁଣି ରାତି ତମାମ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ଯାତ୍ରାକୁ ଆହୁରି ଆକର୍ଷଣ କରିବା ପାଇଁ ବିଭିନ୍ନ ସାହିରୁ ବାହାରିଥାଏ ମାନସିକଧାରୀଙ୍କ ଭେଷ। ମାଙ୍କୁ ସୁମରଣା କରି ମାନସିକ କରିଥିବା ମାନସିକଧାରୀମାନେ ବିଭିନ୍ନ ଭେଷରେ ସଜେଇ ହୋଇ ମାଙ୍କୁ ଦର୍ଶନ କରିଥାନ୍ତି। କି ବୁଢ଼ା କି ପିଲା, ସମସ୍ତେ ଏବେ ଯାତ୍ରାରେ ମସଗୁଲ। ପୁରୁଣା ପରମ୍ପରା ଅନୁଯାୟୀ ମାଙ୍କ ଯାତ୍ରାରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ ବାଘ ଭେଷ। ମାନସିକଧାରୀମାନେ ନିଜର ଦେହରେ ବାଘ ଆକୃତିର ଭେଷ ପରିଧାନ କରି ମାଙ୍କ ଶରଣ ପଶିବା ସହ ନାଚିଥାନ୍ତି, ଯାହାକୁ ଦେଖି ଆନନ୍ଦିତ ହୋଇଥାନ୍ତି ଲୋକେ। ଏହା ସହ ବ୍ରହ୍ମପୁର ଦଳୁଆ ସାହିର ଗୁରୁ ନାନକ ବେଶ ଲୋକଙ୍କୁ ବେଶ ଆକୃଷ୍ଟ କରିଛି। ବିରାଟ ପଟୁଆରରେ ଯୁବକମାନେ ବାଜବାଜଣା ସହ ଶିଖ ପୋଷାକରେ ବାହାରି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ଏଭଳି ମାନସିକଧାରୀମାନେ ବେଶ ପରିଧାନ କଲେ ମାନସିକ ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଖୁବ୍ ଧୁମଧାମର ସହ ପାଳିତ ହେଉଥିବା ବେଳେ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।